ଅମର ଅର୍ଘ୍ୟ ପ୍ରବଚନ କାର୍ଯ୍ୟକ୍ରମର ଅୟମାରମ୍ଭରେ ଅଗଣିତ ଶୁଭେଚ୍ଛୁ ବୁଦ୍ଧିଜୀବୀ, ପଣ୍ଡିତ ମଣ୍ଡଳୀ ଓ ଶ୍ରୋତୃମଣ୍ଡଳୀଙ୍କ ଉଦ୍ଦେଶ୍ୟରେ ଏ ଅକିଞ୍ଚନ ବଦ୍ଧାଞ୍ଜଳି ସହକାରେ ପ୍ରଣାମ ନିବେଦନ କରୁଅଛି। ଆଜି ଏ କାର୍ଯ୍ୟକ୍ରମରେ ଆମେ ପବିତ୍ର ଅର୍ଘ୍ୟ ପ୍ରଦାନ କରିବା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଜଣେ ବୀର ଶହୀଦଙ୍କ ଅମର ଆତ୍ମା ଉଦ୍ଦେଶ୍ୟରେ। 1919 ମସିହା ଅପ୍ରେଲ ମାସ 13 ତାରିଖ କଥା। ପଞ୍ଜାବ ପ୍ରଦେଶର ଜାଲିଆନାୱାଲା ବାଗ ଜିଲ୍ଲାରେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏକ ସଭା ଚାଲିଥାଏ ଏବଂ ଏହି ସଭା ସମ୍ପର୍କରେ ଇଂରେଜ ସରକାର ଖବର ପାଇ ତାଙ୍କର ସିପାହୀମାନଙ୍କୁ ଲଗାଇ, ତାଙ୍କର ସୈନ୍ୟ ସାମନ୍ତଙ୍କୁ ଲଗାଇ ଏଇ ଭାରତୀୟମାନଙ୍କ ଉପରେ ଏ ସଭାସ୍ଥଳରେ ବର୍ବରୋଚିତ ଆକ୍ରମଣ କରିଥିଲେ। ଏ ସଭା ଚାଲିଥିବା ସ୍ଥାନର ତିନି ପଟରୁ, ତିନି ଦିଗରୁ ଇଂରେଜ ସୈନ୍ୟମାନେ ପ୍ରବଳ ବେଗରେ ଗୁଳିଗୋଳା ବର୍ଷଣ କରିଥିଲେ ଏବଂ ଯେଉଁମାନେ ଚତୁର୍ଥ ଦିଗ ଦେଇ ଖସିଯିବାକୁ ଚେଷ୍ଟା କରୁଥିଲେ, ଚତୁର୍ଥ ଦିଗରେ ଥିବା ଏକ ବିରାଟ କୂଅ ମଧ୍ୟରେ ରାତିର ଅନ୍ଧାରରେ ପଡ଼ି ପ୍ରାଣତ୍ୟାଗ କରିଥିଲେ। ଏ ଖବର ବିଜୁଳି ବେଗରେ ସାରା ଭାରତରେ ବ୍ୟାପିଗଲା ଏବଂ ପଞ୍ଜାବ ପ୍ରଦେଶର ଜାଲିଆନାୱାଲାବାଗ ଜିଲ୍ଲାରେ ଜନ୍ମ ଏକ 20 ବର୍ଷର ବାଳକ, ନାଁ ତାର ଉଦାମ୍ ସିଂ। ସେ ଏ ଖବର ଶୁଣିଲା ପରେ ଛୁଟି ଯାଇଥିଲା ନରସଂହାର ସ୍ଥଳକୁ ଏବଂ ନରସଂହାର ସ୍ଥଳରେ ଦେଖିଲା ମାଟି ରକ୍ତ ରଞ୍ଜିତ ହୋଇଛି। ରକ୍ତରେ ମାଟି କାଦୁଅ ପରି ପାଲଟି ଯାଇଛି। ଆଖିରୁ ଧାର ଧାର ଲୁହ ଛୁଟିବାକୁ ଲାଗିଲା ସେଇ ବାଳକର, ଯାହାର ନାଁ ଥିଲା ଉଦାମ୍ ସିଂ। ଆଖିରେ ଲୁହ ଆଉ ମନରେ କୋହ। ମୁଠାଏ ମାଟିକୁ ଆଣି ହାତରେ ଚିପୁଡ଼ି ଦେଲା। ବୁନ୍ଦା ବୁନ୍ଦା ତାଜା ଉଷୁମ ରକ୍ତ ହାତରୁ ଝରି ପଡ଼ିଲା ପୃଥିବୀ ମାର ଛାତି ଉପରେ। ଏବଂ ସେତିକି ବେଳେ ସେ ଉଦାମ୍ ସିଂ କହିଥିଲା, ମାଟିରୁ ମୁଠାଏ ଧରି ସମ୍ଭ୍ରମେ ଚିପୁଡ଼ିଲି ମୁଁ ଯେ ଜୋର କରି, ରକ୍ତର ରାଗେ କରତଳ ମୋର ଲୋହିତ ହୋଇଲା ଜବା ପରି। କେଉଁଠି ଧୋଇବି ଏଇ ହାତ ମୋର, କେଉଁଠି ଧୋଇବି କରତଳ, ଧୋଇ ପାରିବନି ଏ ରକ୍ତର ଦାଗ ସିନ୍ଧୁ ଝେଲମ ନଦୀ ଜଳ। ଶପଥ କଲି ମୁଁ ଥରି ଥରି ପୁଣି, ଶପଥ କଲି ମୁଁ ଥରି ଥରି, ଏହା ଏହିପରି। ତାପରେ ପ୍ରତିଶୋଧ ନେବା ପାଇଁ ଏଇ 20 ବର୍ଷର ବାଳକ ହାତରେ ବନ୍ଧୁକ ଧରି ଛୁଟି ଯାଇଥିଲା ଲଣ୍ଡନକୁ। ସେଦିନ ଲଣ୍ଡନର କାକ୍ସଟନ ହଲରେ ଚାଲିଥାଏ ଏକ ସଭା। ଏ ସଭାରେ ଯୋଗ ଦେବାକୁ ଆସିବାର ଥାଏ ଡାୟାର ସାହେବଙ୍କର, ଯୋଉ ଡାୟାର ସାହେବଙ୍କ ନିର୍ଦ୍ଦେଶରେ ଜାଲିଆନାୱାଲାବାଗ ଠାରେ ଗୁଳିକାଣ୍ଡ କରାଯାଇଥିଲା। ଭଗତ ସିଂ ସଭାସ୍ଥଳରେ ପହଞ୍ଚି ଅପେକ୍ଷା କରି ରହିଲା, ସରି, ଉଦାମ ସିଂ ସଭାସ୍ଥଳରେ ପହଞ୍ଚି ଅପେକ୍ଷା କରି ରହିଲା, କେତେବେଳେ ଡାୟାର ସାହେବ ତାଙ୍କର ଭାଷଣ ପ୍ରଦାନ କରିବେ। ସମୟ ଆସିଗଲା, ଡାୟାର ସାହେବ ଉଠିଲେ। 20 ବର୍ଷର ବାଳକ ସଭା ମଞ୍ଚ ସ୍ଥଳରେ ପଛରୁ ଧୀରେ ଧୀରେ ଜନସମୁଦ୍ରକୁ ଆଡ଼େଇ ଆଡ଼େଇ ନଇଁ ନଇଁ ଆଗକୁ ଚାଲିଗଲା ଏବଂ ଡାୟାର ସାହେବଙ୍କ ଛାତି ଉପରକୁ ଲକ୍ଷ୍ୟ କରି ମଞ୍ଚର ପୂର୍ବ ଭାଗରେ, ମଞ୍ଚର ସମ୍ମୁଖ ଭାଗରେ ମାରିଦେଲା ଗୁଳିର ଚୋଟଟିଏ ଠିକ ଡାୟାର ସାହେବଙ୍କ ଛାତି ଉପରକୁ। ସେଇଠି ଟଳି ପଡ଼ିଲେ ଡାୟାର ସାହେବ। ଜୀବନ ରକ୍ଷା କରିବା ପାଇଁ ବିକଳ ନଥିଲା ଉଦାମ ସିଂ, ଜଣେ ଦୁର୍ଦ୍ଧର୍ଷ ଦେଶଭକ୍ତ। ଖସିଯିବାକୁ ଚେଷ୍ଟା ନ କରି ସେଇଠି ଠିଆ ହେଇଥିଲା। ସେଇଠି ତାକୁ ଗିରଫ କରାଯାଇଥିଲା ଫିରିଙ୍ଗି ବାହିନୀ ଦ୍ୱାରା ଏବଂ ଏହାପରେ ତାର ବିଚାର କାର୍ଯ୍ୟ ଚାଲିଲା। 1940 ମସିହା ଜୁଲାଇ ମାସ 31 ତାରିଖରେ ଜଣେ ବ୍ରିଟିଶ ସର୍ଜେଣ୍ଟ, ଜେଲ୍ ସର୍ଜେଣ୍ଟ ଆଣି ଭଗତ ସିଂଙ୍କୁ ତାଙ୍କ ଫାଶ, ଉଦାମ ସିଂଙ୍କୁ ତାଙ୍କ ଫାଶୀର ସରକାରୀ ନିର୍ଦ୍ଦେଶନାମା ଦେଲେ ଏବଂ ଏଇ ନିର୍ଦ୍ଦେଶନାମାକୁ, ଏଇ ମୃତ୍ୟୁର ଏ ଯେଉଁ ଆହ୍ୱାନକୁ ପଢ଼ିନେଲା ଉଦାମ ସିଂ। ଆଉ ସେଇଠି କହିଥିଲେ ଉଦାମ ସିଂ, ଶହ ଶହ ବାଣ ବଦଳରେ ଆଜି ମାରିଅଛି ଏଇ ଗୋଟେ ବାଣ, ଶହ ଶହ ପ୍ରାଣ ବଦଳରେ ଆଜି ନେଇଅଛି ଏଇ ଗୋଟେ ପ୍ରାଣ, ଜନ୍ମଭୂମିର ଇଜ୍ଜତ ଲାଗି ଯାହା ମୁଁ ଜୀବନେ ଅଛି ସାଧି, ଆମ ସରକାର ଚକ୍ଷୁରେ ମୁଁ ଯେ ଆତତାୟୀ ଖୁନି ଅପରାଧୀ, ସମ୍ମୁଖେ ମୋର ଫାଶୀ କାଠ ଆଜି, ସମ୍ମୁଖେ ମୋର ଫାଶୀ କାଠ, ମୃତ୍ୟୁ ହେ ଆଜି ଶୁଣାଉଛ ମୋର ଜନ୍ମ ମାଟିର ଜୟ ପାଠ, ମୃତ୍ୟୁ ହେ ଆଜି ଶୁଣାଉଛ ମୋର ଜନ୍ମ ମାଟିର ଜୟ ପାଠ। ବନ୍ଧୁଗଣ, ଯାହା ପାଇଁ ଲଢ଼ି ଫାଶୀ ଖୁଣ୍ଟେ ଚଢ଼ି କ୍ରାନ୍ତିର ଗୀତ ଗାଇ, ଯାହା ପାଇଁ ଲଢ଼ି ଫାଶୀ ଖୁଣ୍ଟେ ଚଢ଼ି କ୍ରାନ୍ତିର ଗୀତ ଗାଇ ପୋକ ମାଛି ପରି ମରିଛି ମଣିଷ, ସେଇ ସ୍ୱାଧୀନତା କାହିଁ?
ନମସ୍କାର।